ଶିକ୍ଷା ସହ ଭିତ୍ତିଭୂମି ବିକାଶ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଯୋଜନାର ସୁଫଳ ପହଞ୍ଚି ପାରୁନି କୋମଳମତି ଛାତ୍ରଛାତ୍ରୀଙ୍କ ପାଖରେ। ନା ଛାତ୍ରଛାତ୍ରୀମାନଙ୍କ ପଢ଼ିବା ପାଇଁ ଭଲ ବିଦ୍ୟାଳୟଟିଏ ଅଛି, ନା ପିଇବା ପାଇଁ ପାଣି ମୁନ୍ଦାଏ। ଖାଲି ସେତିକି ନୁହେଁ, ଛାତ୍ରଛାତ୍ରୀମାନଙ୍କ ଶୌଚ ହେବା ପାଇଁ ପାଇଖାନାଟିଏ ଭଲ ଅଛି, ନା ମଧ୍ୟାହ୍ନ ଭୋଜନ ବସିକି ଖାଇବା ପାଇଁ ପିଣ୍ଡାଟିଏ ଅଛି। ତେଣୁ ଏତେ ଅସୁବିଧା ଭିତରେ ଗଢ଼ା ଚାଲିଛି ଆଗାମୀ ପିଢ଼ିର ଭବିଷ୍ୟତକୁ। ଆଉ ସରକାରୀ ସ୍ଲୋଗାନ "ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ", ସ୍ଲୋଗାନ ତ ସମସ୍ତଙ୍କୁ ଶୁଣିବାକୁ ଭଲ ଲାଗୁଛି, ହେଲେ ବାସ୍ତବ କ୍ଷେତ୍ରରେ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଯେଉଁଠି ଛାତ୍ରଛାତ୍ରୀମାନଙ୍କ ମୌଳିକ ସୁବିଧା ସରକାର ଯୋଗାଇବାରେ ଫେଲ୍ ମାରିଛନ୍ତି, ତେବେ ଅସୁରକ୍ଷିତ ଶ୍ରେଣୀଗୃହରେ ଛାତ୍ରଛାତ୍ରୀ ପାଠ ପଢ଼ିଲେ କାହାର ବା ଯାଉଛି କେତେ? ତେବେ ଶ୍ରେଣୀ ଗୃହ କଥା ପଚାରେ କିଏ? ବିଶେଷ କରି ଗୋଟିଏ ଗୃହରେ ପାଞ୍ଚଟି ଶ୍ରେଣୀ, ସେଥିରେ ପୁଣି 2015 ମସିହାରେ ଅସୁରକ୍ଷିତ ଘୋଷଣା ହୋଇଥିବା ବିଲ୍ଡିଂରୁ ଖସୁଛି ଖଣ୍ଡ ଖଣ୍ଡ ହୋଇ ଛାତରୁ ଢଳେଇ। ବିକଳ୍ପ ନଥିବାରୁ ବିପଦପୂର୍ଣ୍ଣ ଅବସ୍ଥାରେ ଚାଲୁଛି ବିଦ୍ୟାଳୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁରର ନରଦା ଗ୍ରାମ ପଞ୍ଚାୟତ ତୁନୁପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏ ହେଉଛି ତୁନୁପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆଉ ଦେଖନ୍ତୁ କିପରି ବିପଦ ସଂକୁଳ ଅବସ୍ଥାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ଚାଲିଛି ପିଲାଙ୍କ ପାଠପଢ଼ା। ଗତ 2015 ମସିହାରେ ପ୍ରଶାସନ ଅସୁରକ୍ଷିତ ଶ୍ରେଣୀଗୃହ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଅନ୍ୟ କୌଣସି ବିକଳ୍ପ ନଥିବାରୁ ବିଦ୍ୟାଳୟଟି ଚାଲିଛି ସେହି ଅସୁରକ୍ଷିତ ଘରେ। କେତେବେଳେ ଯେ କ'ଣ ଅଘଟଣ ଘଟିବ, ତାହା କେହି କହିପାରିବେ ନାହିଁ। ଭଗବାନଙ୍କ ଭରସାରେ ଅଭିଭାବକ ପିଲାମାନଙ୍କୁ ସ୍କୁଲ ତ ଛାଡୁଛନ୍ତି, ହେଲେ ଶାନ୍ତିରେ ଘରେ ରହିପାରୁନାହାନ୍ତି ଛାତ୍ରଛାତ୍ରୀମାନଙ୍କ ବାପା ମା। ଏପଟେ ବି ଭଗବାନଙ୍କ ଭରସାରେ ଛାତ୍ରଛାତ୍ରୀ ବି ପାଠ ପଢୁଛନ୍ତି। ମଝିରେ ମଝିରେ ଛାତରୁ ଖଣ୍ଡ ଖଣ୍ଡ ଢଳେଇ ଖସି ପଡୁଛି। ହେଲେ ଭାଗ୍ୟବଶତଃ ସେତେବେଳେ ପିଲାମାନେ ସେଠି ନଥିଲେ, ଥିଲେ ଶ୍ରେଣୀ ଗୃହ ବାହାରେ। ଯଦି ପିଲାମାନଙ୍କ ଉପରେ ପଡ଼ିଥାନ୍ତା, ତେବେ ପରିସ୍ଥିତି କ'ଣ ହୋଇଥାନ୍ତା, ଆପଣମାନେ ଜାଣି ଅନୁମାନ କରନ୍ତୁ। ଏନେଇ ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି ସ୍ଥିର କରିଛନ୍ତି, ସେମାନେ ଆଉ ବିଦ୍ୟାଳୟ ଭିତରେ କ୍ଲାସ କରାଇ ନ ଦେଇ ରାଜରାସ୍ତାରେ ପାଠ ପଢ଼ାଇବା ପାଇଁ।
ଆଜି ପାଠ ପଢ଼ା ସମୟରେ ଜଷ୍ଟ ଆମେ କ୍ଲାସ୍ ଆରମ୍ଭ କରୁଛୁ, ଖଣ୍ଡେ ଫ୍ରଣ୍ଟରୁ ଏତେ ବଡ଼ ମାନେ ପଡ଼ିଛି। ବର୍ତ୍ତମାନ ସେ ମାନେ ଇଟା ଖଣ୍ଡ ସବୁ ପଡ଼ିଛି, ଯାହାଫଳରେ କି ପିଲାମାନଙ୍କର ସୁରକ୍ଷା ପାଇଁ ଗ୍ରାମବାସୀମାନେ ଆସି ଏଠି କ୍ଲାସ୍ ଆଉ କରନା, ତେଣୁ ତୁମେ ତୁମର କୋଉଠି କ୍ଲାସ୍ କରୁଛ କର, ନ କର, ପିଲାଙ୍କୁ ପାଠ ପଢ଼ା ନ କର, ଆମେ ପିଲାଙ୍କୁ ଆଉ ଛାଡ଼ିବୁନି କି ପାଠ ପଢ଼ିବାକୁ ସୁଯୋଗ। ଆଗରୁ ଆମେ ଥରେ ବହୁତ ଥର ଲିଖିତ ଦିଆଯାଉଛି। ଏବେ ମଧ୍ୟ ନିକଟରେ ଏଇ ମାନେ ଡିସେମ୍ବର ନଭେମ୍ବର ମାସରେ ମଧ୍ୟ ମୁଁ ପବ୍ଲିକ ପିଟିସନ ଗୋଟା କରିକିରି ନିଜେ ପବ୍ଲିକ ପିଟିସନ କରି ମଧ୍ୟ ଦେଇଛି ବିଓଙ୍କୁ, ମାନେ ଘର, ସ୍କୁଲ ଘର ତୁରନ୍ତ ନିର୍ମାଣ ପାଇଁ। ଏବଂ ମଧ୍ୟ ମାନେ ମଝିରେ ଥରେ ଆମର ହେଇଥିଲା ଯେଉଁ ପୋଷାକ ବିତରଣ ଉତ୍ସବ, ସେଥିରେ ମଧ୍ୟ ସରପଞ୍ଚଙ୍କୁ ମୁଁ ପ୍ରତିନିଧି ଡାକିଥିଲି ସଭାପତି ଭାବରେ। ସେ ମଧ୍ୟ ସଭାମଣ୍ଡନ କରିଥିଲେ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ସ୍କୁଲ କାର୍ଯ୍ୟ ଜାନୁଆରୀରେ ଆରମ୍ଭ ହେବ। ନା, ଏବେ ତ ଆମେ ଚାହୁଁଛୁ କ୍ଲାସ୍ ନ କ୍ଲାସ୍ ଘର ନଥିଲେ ମୁଁ ପଛେ ରାସ୍ତାରେ ପିଲାଙ୍କୁ ପାଠ ପଢ଼େଇବି, କିନ୍ତୁ ସେ ଘରେ ମୁଁ ଆଉ ପାଠ ପଢ଼େଇବି ନାହିଁ।
ହେଲେ ଜିଲ୍ଲା ଅଧିକାରୀଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସମସ୍ୟା ସମ୍ବନ୍ଧରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ପୁଣି ଥରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ନୂତନ ବିଦ୍ୟାଳୟ ଗୃହଟି ସ୍ଥାପନ କରାଯିବା ପାଇଁ।
ମୁଁ ବିରଞ୍ଚି ନାରାୟଣ ତ୍ରିପାଠୀ, ତୁନପୁର ଗ୍ରାମର ଅଧିବାସୀ। 1953 ମସିହାରେ ଆମର ଏ ବିଦ୍ୟାଳୟ ହେଲାଣି, ଐତିହ୍ୟପୂର୍ଣ୍ଣ ବିଦ୍ୟାଳୟ। ଏଇଟା ସାଲେପୁର ବ୍ଲକର ନରଦା ଗ୍ରାମ ପଞ୍ଚାୟତର ଏକ ବିଦ୍ୟାଳୟ। ତେଣୁ 2013 ମସିହାରୁ ଏ ବିଦ୍ୟାଳୟକୁ ସରକାର ବିପଦପୂର୍ଣ୍ଣ ଘୋଷଣା କରିଥିଲେ ମଧ୍ୟ ବର୍ତ୍ତମାନ ଏଯାବତ୍ ଏ ବିଦ୍ୟାଳୟ, ନୂତନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଏ ନାହିଁ, ନିର୍ମାଣ କରାଯାଏ ନାହିଁ। ତା ପାଇଁ ପ୍ରକ୍ରିୟା ମଧ୍ୟ କୌଣସି ଆରମ୍ଭ ହେବାର ଆମ ଗ୍ରାମବାସୀ ଅନୁଭବ କରୁନା ବା ବିଦ୍ୟାଳୟ ପରିଚାଳନା କମିଟି ଅନୁଭବ କରିନାହିଁ। ତେଣୁ ମୁଁ ଅନୁରୋଧ କରିବି ଏଇ ଆପଣଙ୍କ ମାଧ୍ୟମରେ ଯେ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଉ, ଆମ ବିଦ୍ୟାଳୟ କେମିତି ପିଲାମାନେ ସୁରକ୍ଷିତ ଭାବରେ ପାଠ ପଢ଼ିପାରିବେ ସେ ପାଇଁ ଉଦ୍ୟମ ଜାରି ରଖୁ। ଆମେମାନେ ସମସ୍ତେ ଜାଣିଛୁ, ଭଲ ଭାବରେ ଜାଣିପାରୁଛୁ, ଏବେ ଅନୁଭବ କରୁଛୁ ଯେ ଆମ ପିଲାଟି ଘରୁ ବାହାରିକି ପାଠ ପଢ଼ିବା ପାଇଁ ଆସୁଛି, ସେ ପିଲାଟି ଘରକୁ ଯିବ ନାହିଁ, ଆମମାନଙ୍କ ମନ ମଧ୍ୟରେ ସନ୍ଦେହ ହେଉଛି। ତେଣୁ ଆମେ ଏଟାକୁ ବିଦ୍ୟାଳୟ ବୋଲି ଆଉ ମନେ କରୁନାହୁଁ। ଆମେ ଭାବୁଛୁ ଇଏ ଆମ ପିଲାମାନଙ୍କ ପାଇଁ ମରଣ ଯନ୍ତା।
ଭିତରେ ପଢୁଛୁ ବହୁତ ଅସୁବିଧାରେ।
ବହୁତ ଅସୁବିଧା। ଏବେ କ'ଣ ଚାହୁଁଛ?
ଏବେ ମୁଁ ଚାହୁଁଛି ସ୍କୁଲ ଜଲ୍ଦି ଜଲ୍ଦି ହେଇଯାଉ, ବହୁତ ଶୀଘ୍ର ହେଇଯାଉ।
ଯଦି ଏଥିରେ କୌଣସି ସୁଫଳ ନ ମିଳେ, ତେବେ ସେମାନେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥାକୁ ନିଶ୍ଚିତ ଭାବେ ଆପଣାଇବେ ଅଞ୍ଚଳବାସୀ ଓ ଅଭିଭାବକ। ହେଲେ ଭଲ କରି ଦେଖନ୍ତୁ ଏ ସ୍କୁଲ, ବାତ୍ୟା ଆଶ୍ରୟସ୍ଥଳୀରେ ଚାଲୁଥିବା ସମ୍ପୂର୍ଣ୍ଣ ବିଦ୍ୟାଳୟଟି। ଗୋଟିଏ ଶ୍ରେଣୀ ଗୃହରେ ଚାଲିଛି ପାଞ୍ଚଟି ଶ୍ରେଣୀର ପିଲାମାନଙ୍କ ପାଠପଢ଼ା। ହେଲେ ଦେଖିପାରୁଥିବେ ବିପଦ ସଂକୁଳ ବିଦ୍ୟାଳୟ ଘରର ଉପରୁ ଖସି ପଡ଼ିଥିବା ଢଳେଇ।
ଆଉ କେଉଁଠି ଛାତରୁ ସିମେଣ୍ଟ ଖସିଛି ତ ଆଉ କେଉଁଠି ରଡ୍ ଦେଖାଗଲାଣି। ପୁଣି କେଉଁଠି କାନ୍ଥ ଫାଟି ଆଁ କରିଛି। ବିଶେଷ କରି ପିଲର ଖୁଣ୍ଟିର ଅବସ୍ଥା କଥା ନ କହିବା ଭଲ। ମଝିରୁ ମଝିରୁ ସିମେଣ୍ଟ ଖସି ପଡ଼ିଥିବା ବେଳେ କେଉଁଠି ଫାଟି ଆଁ କରିଛି। ହେଲେ ଖୁଣ୍ଟି କେଉଁ ମୁହୂର୍ତ୍ତରେ ନ ଭାଙ୍ଗିବ ତାହା କିଏ କହିବ? ଏପରି ବିପଦ ସଂକୁଳ ଅବସ୍ଥାରେ ଚାଲିଛି ବିଦ୍ୟାଳୟ। ଏଥିପ୍ରତି କାହାରି ନିଘା ନାହିଁ, ନା ଶିକ୍ଷା ବିଭାଗର ନା ସରକାରଙ୍କର। ଏପରିକି ସରକାର ସଭିଏଁ ପଢ଼ିବେ ଆଉ ସଭିଏଁ ବଢ଼ିବେ ନାରା ଦେଉଥିବା ବେଳେ ତାହା କେବଳ କାଗଜ କଲମରେ ଚାଲିଛି ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି।
ତୃଣପୁରରେ ସ୍କୁଲଟି ପରେ ଗୋଟେ ଏମସିଏଲ ବିଲ୍ଡିଂ ସେଠି ହେଇଥିଲା। ଆଫ୍ଟର 99 ବାତ୍ୟା ପରେ, ସେ ତ ପୁରୁଣା ଘର ତାର ଭାଙ୍ଗିଗଲା ପରେ ଏମସିଏଲ କମ୍ପାନୀ ଦ୍ୱାରା ଗୋଟେ ଘରଟେ ହେଇଥିଲା। ଆମର ବ୍ଲକରେ ମଧ୍ୟ 23ଟା ସ୍କୁଲରେ ସେ ଏମସିଏଲ ବିଲ୍ଡିଂ ହେଇଥିଲା। କିନ୍ତୁ ସେ ଏମସିଏଲ ବିଲ୍ଡିଂଟା ଏତେ ମାନେ ଭଲ କ୍ୱାଲିଟିର କରିନଥିଲେ ବୋଧେ ମୁଁ ଭାବୁଛି। ଫଳରେ କ'ଣ ହେଇଛି ନା, ଖାଲି ସେଇଠି ନୁହେଁ, ବ୍ଲକର ସବୁ ଏମସିଏଲ ବିଲ୍ଡିଂ ଗୁଡ଼ାକ ପ୍ରାୟ ଡ୍ୟାମେଜ ସ୍ତରରେ ଅଛି। ତାପରେ ତୃଣପୁରର ଆଉ ଯେହେତୁ ଜାଗା ନଥିଲା କିମ୍ବା ଆଉ ଘର ନଥିଲା, ତାକୁ ସେ ରିପେୟାରିଂ କରିଥିଲେ। ତଳେ କାନ୍ଥ ଉଠେଇ ତାକୁ କିଛି ପରିମାଣରେ ତାକୁ ରିପେୟାରିଂ କରିଦିଆଯାଇଥିଲା, ଯେଉଁଥିରେ କି ସେଫ୍ ପୁଣି ହେଇଥିଲା। ସେଇଠି କ୍ଲାସ୍ କରିବାକୁ ସେ ବାଧ୍ୟ ହେଇଥିଲେ। କ୍ଲାସ୍ ବି ଚାଲୁଛି। ଆଉ ସେଥିପାଇଁ ଆମେ ଅବଗତ ଅଛୁ ଏବଂ ସେଥିପାଇଁ ଆମେ ମଧ୍ୟ ଏଇ ବର୍ଷ, ଚଳିତ ବର୍ଷ ଗୋଟେ ବିଲ୍ଡିଂ ଆମର ସାଙ୍କସନ କରିଛୁ ଏବଂ ସେଠି ଦେବା ପାଇଁ ଅଲରେଡ଼ି ଏଗ୍ରିମେଣ୍ଟ କରିବା ପାଇଁ ଆମେ ବ୍ୟବସ୍ଥା କରିସାରିଛୁ। ଆଗାମୀ ଦିନରେ ନୂତନ ବିଲ୍ଡିଂ ସେଠି ହେବ। ବର୍ତ୍ତମାନ ପାଇଁ ମୁଁ ଯଦି ଏଇଟା ଜାଣିନଥିଲି ଯେ ଆଜି ଗୋଟେ କ'ଣ ପଡ଼ିଛି, ଛାତରୁ ଗଳି ପଡ଼ିଛି, ହୁଏତ ମୁଁ ତାକୁ ସେଠି ବନ୍ଦ କରିବି। ସେ କ୍ଲାସ୍ ଆଉ ସେଠି ହବନି। ନୂତନ ବିଲ୍ଡିଂ ହେଲା ପରେ ସେଠି କ୍ଲାସ୍ ହବ ବା ଫଳରେ ଦେଖିବା କ୍ଲାସ୍ କୋଉଠି ଅନ୍ୟତ୍ର ତାଙ୍କ ଗ୍ରାମବାସୀଙ୍କୁ କହିକିରି କ୍ଲାସ୍ କାର୍ଯ୍ୟ ଅଲଗା କୋଉଠି କରିବାକୁ ବ୍ୟବସ୍ଥା କରିବି।
ଏବେ କେବଳ ଦେଖିବାକୁ ବାକି ରହିଲା ସରକାର କେବେ ଏହି ସମସ୍ୟାର ସମାଧାନ କରୁଛନ୍ତି ଆଉ ପିଲାମାନେ ନୂତନ ନିର୍ମିତ ବିଦ୍ୟାଳୟରେ ପାଠ ପଢୁଛନ୍ତି। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।